ନମସ୍କାର, ମୁଁ ଶ୍ରୀବେଦୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଶୁକ୍ରବାର ଆଉ ଅଲରେଡ଼ି 3ଟା ହେଇଗଲାଣି। ମୁଁ ଗୋଟେ ଫାଷ୍ଟିଂ କରୁଥିଲି, ଆଜି ସେଟା ତାର ମାନେ ଶେଷ ପାଳି, ତ ସେଥିପାଇଁ ମୁଁ ବନେଇବି ଖିରି। ଆଉ ଯେଉଁମାନଙ୍କୁ ଡାକିଛି ସେମାନଙ୍କୁ ଖିରି ପ୍ରସାଦରେ ଦେବି। ତ ଯେଉଁମାନଙ୍କୁ ଡାକିଛି ସେମାନଙ୍କୁ ମୁଁ ଖିରି ପ୍ରସାଦରେ ଦେବି। ତ ଏବେ ବନେଇବି, ଇଜି ୱେରେ ବନେଇବି, କାହିଁକିନା ମୋତେ ଏତେ ଭଲ ଖିରି ବନେଇ ଆସେନି, ବହୁତ ସିମ୍ପଲ ୱେରେ ବନାଏ। ତ ଚାଲନ୍ତୁ ଦେଖେଇବି ମୁଁ କେମିତି ବନଉଛି ମୋର ଖିରି ଆଉ କେମିତି ରହିବ ଆଜିର ମୋର ଦିନ। ଖିରି ବନି ସାରିଲାଣି। ଏବେ ଟିକେ ଘରଟା କ୍ଲିନ୍ କରିବି, ତାପରେ ମହାପ୍ରଭୁଙ୍କୁ ବସେଇବି। 5 ମିନିଟ୍ ରେଷ୍ଟ ନେବା ପାଇଁ ବସିଥିଲି, ତ ଭାବିଲି ଟିକେ କଥା ହେଇଯାଏ। 7ଟା କଟୁରୀ ଆଣିଥିଲି 7 ଜଣଙ୍କୁ ଦେବା ପାଇଁ, ଆଉ ଏଥିରେ ମୁଁ ଖିରି ପ୍ୟାକ୍ କରିକି ସେମାନଙ୍କୁ ଦେଇଦେବି, ସେମାନେ ସେମାନଙ୍କ ଘରକୁ ନେଇଯିବେ ଏଇଟା। ଆଉ ସାଙ୍ଗରେ ମୁଁ ସେମାନଙ୍କୁ କିଛି ଫ୍ରୁଟ୍ସ ଦେବି ଆଉ ମିଠା ଦେବି ଯାହା ପୂଜା କରିଥିବି। ଖିରି ମୁଁ ବନେଇଦେଲିଣି ଆଉ ଏଇଟା 11 ପାଳି କରିବା ପାଇଁ ଭାବିଥିଲି, ଆଉ 11 ପାଳି ଆଜି ସରୁଛି। ପ୍ରାୟତଃ ସବୁବେଳେ ସାଙ୍ଗମାନେ ପଚାରନ୍ତି କି କୋଉ ଫାଷ୍ଟିଂ କରୁଛୁ, କ'ଣ ଉପାସ, ତ ପର୍ଟିକୁଲାର ସେମାନଙ୍କ ପାଇଁ ବି ଏ ଭିଡ଼ିଓଟେ ଆଜି। ଆଉ ଆଜି 7 ଜଣ ଝିଅଙ୍କୁ ମୁଁ ଡକେଇଛି, ଯୋଉ 7 ଜଣ ମାନେ ସଧବା ସ୍ତ୍ରୀ ଲୋକ ନହେଲେ 7 ଜଣ କନ୍ୟା ଝିଅମାନଙ୍କୁ। ତ ସଧବା ସ୍ତ୍ରୀ ଲୋକ ବଦଳରେ ଝିଅମାନଙ୍କୁ ମୁଁ ଡକେଇଛି।
ସେମିତି ବି ଏଇଠି ବହୁତ ସବୁ ନନ୍ ଓଡ଼ିଆ, ମୁଁ ବହୁତ ଲୋକଙ୍କୁ ଜାଣିନି। ତ ମୋର ଗୋଟେ ସାଙ୍ଗ ଅଛି, ତା ଭଉଣୀକୁ କହିବାରୁ ସିଏ ତା ଫ୍ରେଣ୍ଡ ଆଉ କାହା କାହାକୁ ନେଇକି ଆସିବ। ବାହାର ଜାଗାରେ ଏଇଟା ହଉଛି ଗୋଟେ ବଡ ପ୍ରୋବ୍ଲେମ। କୌଣସି ପୂଜା କରିକି ଆମର ଯେମିତି ଉଦ୍ୟାପନରେ 11, 21 ଏମିତି ଡାକିବାଟା ବହୁତ କଷ୍ଟ ହେଇଯାଏ। ପ୍ରଥମରେ ବାହାର ଜାଗାରେ ଲୋକ ବିଲିଭ କରିବେନି, ଆଉ ଆମେ ଯାଇକି ବାହାରର ଆୱାଜ ଇଗ୍ନୋର କରିବେ। ତ ଆମେ ଯାଇକି ସଡନଲି କାହାକୁ ଡାକି ବି ପାରିବାନି କି ମୋ ଘରକୁ ଆସନ୍ତୁ କି ଏମିତି ଏମିତି ଘର ଘର ବୁଲି କହିହବନି। ଓଡ଼ିଶାରେ ସେ ଜିନିଷଟା କ'ଣ, ଆମର ଯୋଉ ପରିବେଶ ଗୋଟେ ଅଲଗା ଟାଇପର, ବହୁତ ଜଲ୍ଦି ମିଶିଯାଉ ଆଉ ପୂଜା ପାଠରେ ସମସ୍ତେ ବହୁତ ଇଏ କରନ୍ତି। କିନ୍ତୁ ବାହାର ଜାଗାରେ ଯେତେବେଳେ ଏକୁଟିଆ ହେଇଯାଏ, ମତେ ପୂଜା ପାଠରେ ବହୁତ ଭଲ ଲାଗେ, କିନ୍ତୁ ଏଇ ଜାଗାରେ ମୁଁ ବହୁତ ପ୍ରୋବ୍ଲେମ ଫେସ୍ କରେ। କାହିଁକି ନା ଯେକୌଣସି ପୂଜାର ଯଦି ଉଦଯାପନ କରିବାକୁ ହୁଏ, ତ ଉଦଯାପନ ଦିନ ଏତିକି ଜଣଙ୍କୁ ଡାକିବାର ଅଛି, ତ ସେଇ ଜାଗାରେ ମୁଁ ବହୁତ ଭାବେ କି ମୁଁ କ'ଣ କରିବି। ତ ଦେଖାଯାଉ, ଆଜିର ପୂଜାଟା ଭଲରେ ହେଇଯାଉ, ମୁଁ ମାଆଙ୍କୁ ସେଇଟା ହିଁ ପ୍ରେ କରୁଛି। ଆଉ ଏବେ ତ ମୁଁ ଷ୍ଟାର୍ଟ କରିବି, କାହିଁକିନା ଏଇଟା ସନ୍ଧ୍ୟା ପୂଜା, ସନ୍ଧ୍ୟାବେଳେ ହିଁ ଷ୍ଟାର୍ଟ କରିବି। ତ ଅଲରେଡି 6:45 ହେଇଗଲାଣି, କିନ୍ତୁ ଏଠି 7ଟା ବେଳେ ବି ସୂର୍ଯ୍ୟ କିରଣ ପଡ଼ିକି ରହୁଛି। ଫିର ବି ମୁଁ ଏବେଠୁ ଷ୍ଟାର୍ଟ କଲେ ସେଇଟା ହେଇଯିବ। ତାପରେ ସେମାନେ ଆସିଲେ ସେମାନଙ୍କୁ ମୁଁ କ୍ଷୀରି ଦେବି, ଆଉ ମାନେ କ୍ଷୀରି ଖାଇବାକୁ ଦେବି। ଆଉ
चिंतित ना हो।
ଏବେ ଜଷ୍ଟ ପୂଜା ସରିଲା, ଜଷ୍ଟ ପୂଜା ସରିଲା ଆଉ ସବୁ ଭଲରେ ହେଇଗଲା, ସେମାନେ ଖାଇକି ଗଲେ। ଆଉ ଏବେ ହେଲାଣି 8ଟା। ଆଜି ଟିକେ ଜଲ୍ଦି ଉଠିଥିଲି ଆଉ ଟିକେ ତଳେ କାମ ଥିଲା ତ ଯାଇଥିଲି। ଟିକେ ଟେନସନ୍ ବି ଥିଲା, ପତା ନାହିଁ ଆଜି ଦିନ ଯାକ କେମିତି ଯିବ। ଯାଉଛି ଟିକେ ଚା କରିକି ପିଇଲେ ଟିକେ ଫ୍ରେଶ୍ ଲାଗିବ। କାଲି ଫାଷ୍ଟିଂ ଥିଲା ଆଉ ପୂଜା ମୋର ଟିକେ ଭଲରେ ହେଇଗଲା। ପ୍ଲିଜ୍ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Thank you for watching my video.